କରୋନା ସ୍ଥିତି ଗଞ୍ଜାମ ଜିଲ୍ଲାରେ ଭୟଙ୍କର ରୂପ ଧାରଣ କରୁଛି। ଏହାରି ଭିତରେ କବି ସୂର୍ଯ୍ୟନଗର ଖରୁଡ଼ା ସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏହି ସାହିର ସୋମନାଥ ପାତ୍ର ନାମକ ଯୁବକ ଗତ 10 ଦିନ ହେବ ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ କୋଭିଡ ମେଡିକାଲକୁ ଆମ୍ବୁଲାନ୍ସରେ ଯାଇଥିଲେ। ତେବେ ଗାଡ଼ି ଭିତରେ ହିଁ ତାଙ୍କର ମୃତ୍ୟୁ ଘଟିବା ପରେ ପୁଣି ଫେରିଆସିଲା ଶବ ନିଜ ସାହିକୁ। କେହି ବି ଶବ ପାଖ ମାଡ଼ି ନଥିଲେ କରୋନା ଭୟରେ। ଶେଷରେ ପୋଲିସ ପ୍ରଶାସନ ପକ୍ଷରୁ ଜେସିବି ମାଧ୍ୟମରେ ନେଇ ନଦୀ ତଟରେ ପୋତା ଯାଇଥିଲା ଶବ। ଏମିତିକି ଶବ ସଂସ୍କାର ହେବା ପାଇଁ ମଧ୍ୟ ସାହି କୁଟୁମ୍ବ ମଧ୍ୟ କେହି ଆସିନଥିବା ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଭିଡିଓ ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଶବକୁ ନିଜ ଭାଇ ଭଉଣୀ ଝିକି ଝିକି ନେବା ଦୃଶ୍ୟ ଅତି ହୃଦୟ ବିଦାରକ ପାଲଟିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।